ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରେଡ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଆସୁଥିବା ଘଣ୍ଟିକୁ ଦବାନ୍ତୁ ସର୍ବପ୍ରଥମେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦହି ବାଇଗଣ। ଏଇଟା ବହୁତ ସହଜ ବନେଇବା ପାଇଁ ଆଉ ଦହି ବାଇଗଣ କେତେ ଟେଷ୍ଟି ସେଇଟା ଆମେ ସମସ୍ତେ ଜାଣିଛେ। ଚାଲନ୍ତୁ ଦେଖିବା ଏଇଟାକୁ କେମିତି ବନାଯାଏ। ତ ଇନଗ୍ରିଡ଼ିଏଣ୍ଟରେ ଆମେ ପ୍ରଥମେ ନେଇଛେ 4ଟା ମିଡ଼ିୟମ୍ ସାଇଜ୍ ବାଇଗଣ ଆଉ ଦହି। ଦହି ଏଠି 200 ଗ୍ରାମ ଆରାଉଣ୍ଡ ଦହି ମୁଁ ନେଇଛି, ଆଉ ଗୋଟେ କପ୍ ଆରାଉଣ୍ଡ ତେଲ, ହାଫ୍ ଚାମଚ ଚିନି, ହାଫ୍ ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଫୁଟଣ, ଦୁଇଟା ଶୁଖିଲା ଲଙ୍କା। ଏଠି ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଭଜା ହେଇକି ଯେଉଁ ଗୁଣ୍ଡ କରାଯାଏ ସେ ଜିରା ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଭୃସଙ୍ଗ ପତ୍ର ଆଉ କରିପତ୍ତା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ବାଇଗଣକୁ ଧୋଇକି ଏମିତି କାଟି ନେବା। ମୁଁ ଗୋଟେ ବାଇଗଣକୁ ଏଠି ଦୁଇ ଫାଳ କରିଛି, ପୁଣି ସେ ଗୋଟେ ଫାଳରେ ଟିକେ ଟିକେ କଟ୍ ଲଗେଇଛି। ତାପରେ ଆମେ ଦହି ନେବା ଆଉ ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଏଠି ଦହିଟା ଟିକେ ଗାଢ଼ା ଅଛି, ତ ସେଥିଲାଗି ମୁଁ ଟିକେ ପାଣି ୟୁଜ୍ କରୁଛି ଆଉ ଦହିଟାକୁ ଭଲ ଭାବରେ ଘାଣ୍ଟି କରି ଫେଣ୍ଟି ନେବି। ମୋତେ ଦହିଟା ଟିକେ ସ୍ମୁଥ୍ ଦରକାର, ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ନେବି। ଏଥିରେ ମୁଁ ଚିନି ପକାଉଛି ଆଉ ଲୁଣ ପକାଉଛି। ଏହାକୁ ଭଲ ଭାବରେ ଫେଣ୍ଟି ଦେବା ଆଉ ସାଇଡ଼୍ରେ ରଖିଦେବା। ଏବେ ପ୍ୟାନ୍ରେ ତେଲ ଗରମ କରିବା ବାଇଗଣ ଫ୍ରାଏ କରିବା ଲାଗି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ସେଠାରେ କଟା ହୋଇ ରଖାଯାଇଥିବା ବାଇଗଣକୁ ପକାଇବା। କେୟାରଫୁଲି ପକାଇବା, ଯେମିତିକି ତେଲ ଆମ ହାତରେ ଛିଟକିକି ନ ପଡ଼ୁ। ବହୁତ ଅଳ୍ପ ସମୟ ପରେ ବାଇଗଣ ଗୋଟେ ସାଇଡ଼ରୁ ଫ୍ରାଏ ହେଇଯିବ। ଆମେ ତାକୁ ଓଲଟେଇକି ଆର ସାଇଡ଼ରୁ ଫ୍ରାଏ ହେବା ପାଇଁ ଦେବା। ବାଇଗଣ ଆମର ହେଇଗଲାଣି। ଏବେ ଆମେ ବାଇଗଣକୁ ତେଲରୁ ବାହାର କରି ଗୋଟେ ପ୍ଲେଟରେ ରଖିବା। ଫ୍ରେଣ୍ଡସ୍, କଡ଼େଇରେ ବହୁତ ତେଲ ବଞ୍ଚି ଯାଇଛି, ତାକୁ ଆମେ ଅଲଗା ଗୋଟେ ଜାଗାରେ ବାହାର କରିକି ଆଉ ଏଥିରେ ଅଧା ଚାମଚ ଆରାଉଣ୍ଡ ତେଲ ରହିବା ପାଇଁ ଦେବା। ତେଲଟା ଅଲରେଡ଼ି ଆମର ଗରମ ଅଛି। ଏଥିରେ ଆମେ ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ପକାଇବା। ଯେତେବେଳେ ଫୁଟଣ ଆମର ଫୁଟିବା ପାଇଁ ଆସିବ ଆଉ ଭୃସଙ୍ଗ ପତ୍ର, ଲଙ୍କା, ଫୁଟଣର ଗୋଟେ ଭଲ ବାସ୍ନା ଆମକୁ ମିଳିବ, ଲାଲ ମିର୍ଚ ପାଉଡର, ଜିରା ଲଙ୍କା ଗୁଣ୍ଡ ପକାଇବା। ଫ୍ରେଣ୍ଡସ୍, ଲାଲ ମିର୍ଚ ମୁଁ ଏଠି ଟିକେ କଲର୍ ପାଇଁ ଆଡ଼୍ କରୁଛି। ଆପଣଙ୍କୁ ଯଦି ନ ଭଲ ଲାଗେ ତ ଆପଣ ଲାଲ ମିର୍ଚ ଏଠି ସ୍କିପ୍ କରିପାରନ୍ତି। ଏହାପରେ ଆମେ ଫ୍ରାଏ ହେଇ ରଖାଯାଇଥିବା ବାଇଗଣକୁ ପକାଇବା ଆଉ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସାଙ୍ଗରେ ଆମ ବାଇଗଣଟା ଭଲ ଭାବରେ ମିକ୍ସ ହେଇଯିବ। ଆମେ କେୟାରଫୁଲି କରିବା, ଆମେ ବାଇଗଣକୁ ବିଲକୁଲ ଭାଙ୍ଗିବାନି। ଭଲ ଭାବରେ ବାଇଗଣକୁ ମିଶାଇ ସାରିଲା ପରେ ଆମେ ଏହାକୁ ହିଟ୍ରୁ ବାହାର କରି ପୂର୍ବରୁ ରଖାଯାଇଥିବା ଦହିରେ ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ ଚାମଚର ହେଲ୍ପରେ ଏହାକୁ ଭଲ ଭାବରେ ମିଶାଇଦେବା। କେତେ ସୁନ୍ଦର ଦେଖାଯାଉଛି ଆମର ଦହି ବାଇଗଣ। ବାସ୍ ଫ୍ରେଣ୍ଡସ୍, ହେଇଗଲା ଆମର ଦହି ବାଇଗଣ। ଏହାକୁ ଆପଣ ଆପଣଙ୍କର ମନପସନ୍ଦର ଲଞ୍ଚ ୟା ଡିନରରେ ଖାଇପାରିବେ। ବେଳେବେଳେ ଆମ ପାଖରେ ବହୁତ କମ୍ ଟାଇମ୍ ଥାଏ କିଛି ଗୋଟେ ସାଇଡ଼୍ ଡିଶ୍ ବନେଇବା ପାଇଁ, ତ ଆମେ ଚାହିଁଲେ ଦହି ବାଇଗଣକୁ ଆଜି ସାଇଡ଼୍ ଡିଶ୍ ଲଞ୍ଚ ଅଥବା ଡିନରରେ ନେଇପାରିବା। ତ ଫ୍ରେଣ୍ଡସ୍, ଆପଣ ଆଜି ଦହି ବାଇଗଣ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କି ଆପଣଙ୍କ ଦହି ବାଇଗଣ କେମିତି ହେଇଛି। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ଏହାକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. Bye.